ବିଦେଶ ଯିବା ପାଇଁକି ମୁଁ ଆପଣଙ୍କୁ କିଛି ଟିପ୍ସ କହୁଛି। ଆ ଦ୍ୱାରା ଆପଣଙ୍କର ଯଦି ଫରେନ୍ ଯିବାରେ ବାଧା ଆସୁଛି, ବାଧା ଦୂର ହେବ। ବିଦେଶ ଯିବା ପାଇଁକି ଆଜିକାଲି ସମସ୍ତଙ୍କର ଇଚ୍ଛା, କାରଣ ମଡ଼ର୍ଣ୍ଣ ୱାର୍ଲଡ଼ ବହୁତ ଇଚ୍ଛା ବିଦେଶ ଯିବା, ଅଧିକ ଅର୍ଥ ପାଇଁକି, ରୋଜଗାର ପାଇଁକି, କିଏ ନଲେଜ୍ ପାଇଁକି, ଏସବୁ ପାଇଁକି ବିଦେଶ ଯିବାକୁ ଚେଷ୍ଟା କରିଥାନ୍ତି। କି ମାନେ କେଉଁମାନେ ପଢ଼ିବା ପାଇଁକି ମଧ୍ୟ ବିଦେଶ ଯିବାକୁ ଇଚ୍ଛା କରିଥାନ୍ତି। ଯେଉଁମାନେ ବିଦେଶ ଯିବାକୁ ବହୁତ ଇଚ୍ଛା କରୁଛନ୍ତି, ପସନ୍ଦ କରୁଛନ୍ତି, ଆପଣ ସେଥିପାଇଁକି ଆଷ୍ଟ୍ରୋର ହେଲ୍ପ ବି ବହୁତ ଦରକାର। ବିଦେଶକୁ ଯିବା ପାଇଁକି ଶୁକ୍ର, ରାହୁ, ଶନିଙ୍କର ବହୁତ ପ୍ରଭାବ ଦରକାର ଜାତକରେ। ଏମାନେ ଯଦି ସ୍ପେଶାଲି ରାହୁ ଯଦି ବହୁତ ଭଲରେ ଥାଆନ୍ତି, ତାହେଲେ ବିଦେଶ ଯିବାରେ ସଫଳତା ହେଇଥାନ୍ତି। ଆଉ 12 ହାଉସ୍, 9 ହାଉସ୍ ଯେଉଁମାନଙ୍କର ଷ୍ଟ୍ରଙ୍ଗ ଥାଏ, ସେମାନେ ବିଦେଶ ଯାଇଥାନ୍ତି, ବିଦେଶରେ ଏଷ୍ଟାବ୍ଲିଶ ହେଇଥାନ୍ତି। କିଏ ସର୍ଟ ଟର୍ମକୁ ଯାଆନ୍ତି, କିଏ ଲଙ୍ଗ୍ ଟର୍ମରେ ଯାଆନ୍ତି। ଲଙ୍ଗ୍ ଟର୍ମ ପାଇଁକି ଶନି ଭଗବାନ ହେଲ୍ପ କରିଥାନ୍ତି ଆଉ ରାହୁ ବିଦେଶକୁ ନେଇଥାନ୍ତି। ଏଇ ବିଦେଶ ଯିବା ପାଇଁକି ସ୍ପେଶାଲି ଆପଣ ଏକ ସୁନ୍ଦର ଟିପ୍ସ କହୁଛି। ସବୁ ଶନିବାର ବିରି ଡାଲି ଆଉ ନଡ଼ିଆ କୁଷ୍ଠରୋଗୀଙ୍କୁ, ଭିକାରୀଙ୍କୁ ଆପଣ ଦାନ କରନ୍ତୁ। ରାହୁଙ୍କର ବୀଜ ମନ୍ତ୍ର 18,000 ଥର 140 ଦିନରେ କମ୍ପ୍ଲିଟ୍ କରିବା ପାଇଁକି ଚେଷ୍ଟା କରନ୍ତୁ। ରାହୁଙ୍କର ବୀଜ ମନ୍ତ୍ର ଓଁ ରାଙ୍ଗ ରାହବେ ନମଃ, ଏଇ ମନ୍ତ୍ରକୁ ଆପଣ 18,000 ଥର ଜପ କରନ୍ତୁ। ଆଠମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ସାତମୁଖୀ ହେଉଛି ଶନିଙ୍କର ଧାରଣ କରନ୍ତୁ। ଶୁକ୍ର ଐଶ ଆରାମ କମ୍ଫର୍ଟ ବିଦେଶରେ ମିଳିଥାଏ, ସେଥିପାଇଁକି ଛଅମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ବ୍ଲୁ ଅପରାଜିତା, ଚନ୍ଦନ ଶିବ ଭଗବାନଙ୍କୁ ଅର୍ପଣ କରନ୍ତୁ। କାଳ ଭୈରବ ଷ୍ଟକ ପାଠ ପଢ଼ନ୍ତୁ। ଗୋମେଦ ଧାରଣ କରିବେ, କିନ୍ତୁ ରାହୁ ଯଦି ଆପଣଙ୍କର ବହୁତ ଭଲରେ ଅଛି, ଆଷ୍ଟ୍ରୋଲୋଜି ହେଲ୍ପ ନେଇକି କରନ୍ତୁ। ରାହୁ ଯଦି ପିନ୍ଧିବାର ନାହିଁ ଆପଣଙ୍କର, ଏଥିପାଇଁକି ଆଠମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଆପଣଙ୍କୁ ବିଦେଶ ଯିବାର କିଛି ବାଟ ଆସିଯିବ। ଧନ୍ୟବାଦ।